କମ୍ପାଉଣ୍ଡ ଭିତରେ ତୋଟା ଅଛି। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଗଛ ପତ୍ର ସବୁ ଅଛି। ପିଜୁଳି ଗଛ ଏଇଠି, ଏପଟେ ମଧ୍ୟ କେତେ ସାରା ଗଛ ଅଛି, ଦେଖିପାରୁଥିବେ। ପୁରା ଛାଇ ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମଲ୍ଲି ଫୁଲ ଗଛ କେତେ ସୁନ୍ଦର ହେଠି ଲାଗିଛି, ଧାଡ଼ି ଧାଡ଼ି ହେଇକି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ଶାନ୍ତିପୂର୍ଣ୍ଣ ବାତାବରଣ। ଆଜ୍ଞା, ଆମେ ଟଙ୍କା ଦେଇକି ଯଦି ଖୋଜିବା, କିଣିବା, ତାହେଲେ ଏଇଭଳିଆ ପରିବେଶ ପାଇପାରିବାନି। ବହୁତ ବଢ଼ିଆ ଲାଗୁଛି ଚାରିଆଡ଼େ ପୁରା ଗଛପତ୍ର ପୁରା ବହୁତ ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ମାନେ ଭାଷା ନାହିଁ ମୋତେ ବର୍ଣ୍ଣନା କରିବାକୁ। ଏତେ ବଢ଼ିଆ ପରିବେଶ ମୁଁ ଜାଣିନଥିଲି। ଏତେ ପାଖରେ ରହିକି ମଧ୍ୟ ମୁଁ କେବେ ଆସିପାରିନି। ତ ଆଜି ଟିକେ ସୁବିଧା ମିଳିଲା, ସୁଯୋଗ ହେଲା ଭଗବାନଙ୍କ ଆଶୀର୍ବାଦରୁ, ତ ଏତେ ସବୁ ଦେଖିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଫୁଲ ଗଛ ସବୁ ଅଛି। ତ ଏ ଫୁଲ ଗୁଡ଼ାକ ମାର୍କେଟକୁ ଯାଉଛି। ଯେତେବେଳେ ତାର ସମୟ ଆସୁଛି ଫୁଲ ତୋଳିବା ପାଇଁ, ତ ସେଇଟା ମାର୍କେଟ ନେଇକି ଏଇଟା ବିକ୍ରି କରାଯାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଗଛ ଗୁଡ଼ାକ ଅଛି, ଫୁଲ ଗଛ, ଫଳ ଗଛ, ମାନେ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଫଳ ଏଇଠି ଅଛି। ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ଇଏ ବ୍ରିଟିଶ ଅମଳର ଘର ସବୁ ମିଶନ କମ୍ପାଉଣ୍ଡର। ତ ଯେଉଁମାନେ ଥିଲେ ସେମାନେ ବି କେତେ ଜଣ ପୁରା ମାନେ କୁଆଡ଼େ ପଳେଇ ଯାଇଛନ୍ତି ଏବଂ କେତେ ଜଣ ସେମାନେ ମୃତ୍ୟୁବରଣ କରିଯାଇଛନ୍ତି। ଯେଉଁମାନେ ବି ଅଛନ୍ତି, ସେମାନେ ତାର ତଦାରଖ କରୁଛନ୍ତି। ଦେଖନ୍ତୁ, ଏଠି ଗୋଲାପ ଫୁଲ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ହେଇକି ପୁରା ଫୁଟିଛି, ଅତି ସୁନ୍ଦର। ଏଠି ପାଣିର ବ୍ୟବସ୍ଥା ମଧ୍ୟ ଅଛି। ତ ସେଇ ପରିବେଶକୁ ଆଜ୍ଞା ଛାଡ଼ିକି ଯିବା ପାଇଁ ମନ ହେଉନି, ଏତେ ବଢ଼ିଆ ହେଇଛି। ଦେଖନ୍ତୁ, ଅତି ସୁନ୍ଦର। ଏ ଭାଇ ଆମର ହେଇଠି ଭୃସଙ୍ଗ ପତ୍ର ତୋଳିକି ଆଣିଲେ, ନେବି ମୁଁ। ଦେଖନ୍ତୁ, ଏତେ ବଢ଼ିଆ ବାସ୍ନା, ମାନେ ସେ ବାସ୍ନାରେ ପୁରା ପେଟ ପୁରି ଯାଉଛି। ଏତେ ସୁନ୍ଦର ବାସ୍ନା ଦେଖିକି ମୁଁ ରହିପାରିଲିନି, ମୋତେ ଦରକାର ଅଛି। ହଁ, ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସିଲେ, ସେଇଠି ମୁଁ ନେବି ଏବେ। ବହୁତ ବଢ଼ିଆ, ଏତେ ବଢ଼ିଆ। ଏଠାକାର ଯେଉଁ ଲୋକ ବି ରହୁଛନ୍ତି, ତାଙ୍କର କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଧାଡ଼ିକି ଧାଡ଼ି ଘର ହେଇଛି, ଗୋଟିଏ ଗୋଟିଏ ରୁମ୍ ଜଣ ଜଣକୁ ଦିଆଯାଇଛି। ସେମାନେ ଏଠାକାର ତଦାରଖ କରୁଛନ୍ତି, ଏଇ ଫାର୍ମର ରକ୍ଷକ। ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି, ବହୁତ ବଢ଼ିଆ ଲାଗୁଛି। ଏ ଭାଇ ଆମର ଦେଖନ୍ତୁ, ମୋ ସହିତ ସିଏ ଅଛନ୍ତି ଆଉ ବୁଲଉଛନ୍ତି। ଏଇ ଫୁଲ ଗଛକୁ ଛାଡ଼ିକି ଯିବାକୁ ମନ ହଉନି, କ'ଣ କରିବି, ରହି ତ ପାରିବିନି। ଓହୋ, ଏଇଠି କୂଅ ଅଛି। ତ ଏଇଟା ମୋଟର ବାକୁ କନେକ୍ସନ୍ କରାଯାଇଛି। ଏଇ ପାଣି ଯୋଗେ ସବୁ ଗଛ ଗୁଡ଼ାକୁ ପାଣିର ବ୍ୟବସ୍ଥା କରାଯାଉଛି। ବହୁତ ସୁନ୍ଦର, ମାନେ ସଫା ସୁତୁରା ପରିବେଶ। ଏ ଦେଖନ୍ତୁ, ଆମ୍ବ ଗଛ ଏଇଠି କେତେ ସୁନ୍ଦର ତାକୁ ରଖା ହେଇଛି। ଏତେ ବଢ଼ିଆ, ବାପରେ ବାପ। ଆମ ଘରଠାରୁ ମାତ୍ର 24 କିଲୋମିଟର, କିନ୍ତୁ ମୁଁ କେବେ ଆସିନଥିଲି। ସେତେବେଳେ ଆମର ଏଠି ପରବ ଖେଳ ଚାଲିଛି, 2024ର ପରବ ଖେଳ। ତ ସେ ଖେଳକୁ ଆସିଲୁ ଆମେ। ଯେତେବେଳେ ଆମର ଖାଇବା ସମୟ, ତ ଖାଇସାରିକି ଆମେ ଆସିଲୁ ଏଇଠି ବୁଲିବା ପାଇଁ। ଏତେ ବଢ଼ିଆ ପରିବେଶ ଅଛି, ମୁଁ କଳ୍ପନା କରିନଥିଲି। ଏତେ ବଢ଼ିଆ, ମାନେ ଏତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ। ଏଇ ଭାଇ ଆମର ମୋତେ ଗୋଟି ଗୋଟି କରିକି ଦେଖେଇ ଦେଉଛନ୍ତି ଏଇ ରୁମ୍ ଗୁଡ଼ାକରେ ଯେଉଁମାନେ ରକ୍ଷକ ଏଠାକାରେ ଏଇ ରୁମ୍ରେ ରହୁଛନ୍ତି। ତ ଏବେ ନାହାନ୍ତି, ଯାଇଛନ୍ତି ସେ କୁଆଡ଼େ। ଇଏ ବି ଗୋଟେ ରୁମ୍। ଏଠି କିଏ ରହୁଥିଲେ କି?
ନାଇଁ।
ହଁ। ଭିତରେ ସବୁ ରୋଷେଇ କାର୍ଯ୍ୟ କରାଯାଉଛି। ଏଟା ବନ୍ଦ ଅଛି ବର୍ତ୍ତମାନ, ଆମେ ଖୋଲିବା ନାହିଁ ୟାକୁ। ଏଇ ଗୃହ ଦେଖିପାରୁଥିବେ, ଏଥିରେ ରବିବାର ଦିନ ଯୋଉ ଚର୍ଚ୍ଚ କାର୍ଯ୍ୟକ୍ରମ ହୁଏ। ଏତେ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ତମକୁ ମନକୁ ଗଲା। ଆରେ, ଖେଳରେ କ'ଣ ଗୋଟେ ଆନାଉନ୍ସ କରିଦେଲି, ଭାଇ ଆମର ବହୁତ ଖୁସି ଅଛନ୍ତି। ମତେ ଖାଲି ସେଇଟା କହି ଲାଗିଛନ୍ତି। ଯାହା ହଉ, ମୋ କଥାଟା ତାଙ୍କ ମନକୁ ଛୁଇଁଛି, ସେଥିପାଇଁ ମୁଁ ବହୁତ ଖୁସି। ଇଏ ପାଷ୍ଟର କରିଛନ୍ତି। ଓହୋ, ଏତେ ବଢ଼ିଆ ଅଛି।
ବାଲଟୋପି ଅଛି।
ହଁ।
ପିଲା।
ହଁ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ସେମିନାରୀ କ୍ୟାମ୍ପସ୍ ଦେଖନ୍ତୁ, ସବୁ ଅଛନ୍ତି ଆମର ବନ୍ଧୁ ବାନ୍ଧବୀ ସବୁ ଯଥା ପଡ଼ିଲେ। ଆସିଲୁ ଆମେ ଖେଳରେ ଖେଳରେ ମାତି ଯାଇଥିଲୁ, ଦେଖିଲୁ, ଆସିଲୁ, କଥାବାର୍ତ୍ତା ହେଲୁ, ବହୁତ ବଢ଼ିଆ ଲାଗିଲା, ଏତେ ଭଲ ଲାଗିଲା, ମାନେ ଆଉ ତ ଭୁଲି ପାରିବିନି, କାହିଁକିନା ମୁଁ ଆଉ ରେକର୍ଡ଼ରେ ରଖିଲି ତାକୁ, ଫଟୋ ଭିଡ଼ିଓ କରିକି ଛାଡ଼ିବି ଆଉ ଦେଖିବେ ସମସ୍ତେ। ଇଏ ହେଉଛି ଆତ ଗଛ, ଦେଖନ୍ତୁ କରିଛନ୍ତି, ମାନେ ଫଳ ଧରିନି, ଧରିକି ସରିଯାଇଛି ବୋଧେ। କଦଳୀ ଗଛ ଅଛି ସେ ଭିତରେ, ଏତେ ବଢ଼ିଆ ଲାଗୁଛି। କୁକୁଡ଼ା ବି ରଖିଛନ୍ତି। ଘର ଏଇଠି ଦେଖିପାରୁଥିବେ, ଏଇଟା ମିଶନ କମ୍ପାଉଣ୍ଡ ତରଫରୁ ଦିଆଯାଇଛି। ଆଉ ବହୁତ ସୁନ୍ଦର, ତାକୁ ସଫା ସୁତୁରା ରକ୍ଷଣାବେକ୍ଷଣା ବହୁତ ବଢ଼ିଆ କରିକି ରହିଛନ୍ତି। ସଫା ପରିବେଶ ଦେଖିକି ପୁରା ମନମୁଗ୍ଧ ହେଇକି ମୁଁ ନ ଆସିକି ରହିପାରିଲିନି। ଭାଇ ଆମର ଡାକିଲେ, ଯିବା, ହଉ ଯିବା। ଆସିଲି, ଭଲ କଲି, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏ ଗଛର ପିଜୁଳି ବି ତୋଳିକି ଆମର ସେ ଭଉଣୀ ମୋତେ ଦେଲେ, ଭେନିଟିରେ ପୁରେଇ ଦେଲି, ବହୁତ ବଢ଼ିଆ ଲାଗିଲା। ଅଛନ୍ତି ଏଇଠି ୱିଡ଼ିଓ ଆଶ୍ରମରୁ ହେଉଛନ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କୁ ସମସ୍ତ ପ୍ରକାର ଦାୟିତ୍ୱ ଏଠାରେ ଦିଆଯାଇଛି, ସେ ତଦାରଖ କରୁଛନ୍ତି ଆଉ ବହୁତ ବଢ଼ିଆ ସେ ମାନେ ପରିଚାଳନା କରୁଛନ୍ତି, କାହିଁକିନା ଆମେ ଦେଖିକି ବି ଜାଣିପାରୁଛୁ। ଆଉ ନ ଆସିକି ମୁଁ ରହିପାରିଲିନି, ଆସିଲି ଯେହେତୁ ଗୋଟେ ଭିଡ଼ିଓଟେ କରିବି, ଯିବି ଏବଂ ଛାଡ଼ିବି। ଆମେ ଯିବୁ ତ ଏଇ ପରିବେଶ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା। ତାକୁ ନିଶ୍ଚିତ ଭାବରେ ଆକୁ ପୋଷ୍ଟ କରିବି, ତ ଦେଖିବେ ସମୟ ସୁବିଧା ଦେଖିକି ଆପଣମାନେ। ହଁ, ତ ବିଦାୟ ଦିଅନ୍ତୁ ଏଠାରୁ, ଆସୁଛୁ ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ହେବ ନିଶ୍ଚିତ ଭାବରେ ସମୟ କାଢ଼ିକି ଏଠାକୁ ଆମେ ଆସିବୁ। ଧନ୍ୟବାଦ। ଏତେ ବଢ଼ିଆ, ସିଏ ପୁରା ମାନେ ମୋ ପାଇଁ ପିଜୁଳି ତୋଳିବାରେ ପୁରା ବ୍ୟସ୍ତ। ଦୁଇଥର ତିନିଥର ପୁରା କାଢ଼ିଲେଣି, ମୋତେ ଦେବେ। ଦେଖନ୍ତୁ, ଇଏ ହେଉଛି ଆମର ମିଶନ କମ୍ପାଉଣ୍ଡର ଶିଶୁ ଉଦ୍ୟାନ। ଶିଶୁମାନେ କେତେ ବଢ଼ିଆ ପୁରା ବସିକି ତାଙ୍କର କରୁଛନ୍ତି, ଦେଖନ୍ତୁ, ମନୋରଞ୍ଜନ କରୁଛନ୍ତି। ସେମାନଙ୍କର ଅବସର ସମୟକୁ ସେମାନେ କିଭଳି ଭାବରେ ମାନେ ବିତଉଛନ୍ତି ଦେଖିପାରୁଥିବେ ଆପଣମାନେ। ଅତି ସୁନ୍ଦର, ଅତି ସୁନ୍ଦର। ପିଲାମାନେ, କେମିତି ଲାଗୁଛି ରେ? ଭଲ ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ। ହଉ, ଅତି ସୁନ୍ଦର। ପିଲାମାନେ ଦେଖନ୍ତୁ, ପୁରା କିଅ କାଁ ସାଉଣ୍ଡ କରିକି ଚଲେଇଲେ ତାଙ୍କର ପାଲା ନାଇକିରେ। ହଁ, ମିଙ୍ଗିରି ମିଙ୍ଗିରି ଦେଖନ୍ତୁ, ପୁରା ତଳ ଉପରେ ହେଇକି ତାଙ୍କର ଚଲେଇଛନ୍ତି ସଂସ୍ଥା। ବର୍ତ୍ତମାନ ଛାତ୍ରୀମାନଙ୍କର ବିରତି ସମୟ, ଖେଳ ଖେଳିଲେ ହାଲିଆ ହେଇକି ଏଇଠି ପୁରା ବିରତି କରୁଛନ୍ତି। ବର୍ତ୍ତମାନ ଏରିଆ ବୁଲି ସାରିଲୁ, ତ ଭାଇଙ୍କ ସହିତ ଆମେ ଯାଉଛୁ। ଏତେ ବଢ଼ିଆ ଲାଗୁଛି। ପୁଣି ଆଉ ଥରେ ଆମେ ଖେଳ ପଡ଼ିଆକୁ ଯିବୁ, ଖେଳ ଆରମ୍ଭ ହେବ। ତ ଖାଇସାରିବେଣି ସମସ୍ତେ, ଖାଇଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ହେବ କରିବା। ବର୍ତ୍ତମାନ ଖେଳର ବିରତି ସମୟ, ଯିଏ ଯାହା ବାଟେ ଯାଇଛନ୍ତି ଖାଇବେ, ବୁଲିବେ। ଆଉ ଆମେ ଯେତିକି ଅଛୁ ଏଇଠି ହାତ ଗଣତି 5-6 ଜଣ, ଦେଖି ନିଅନ୍ତୁ ଆପଣମାନେ, ଦେଖିକି ତ ଜାଣିପାରିବେ। ସାନ ସାର୍ ଆମର ଠୁଙ୍କିକି ଠିଆ ହେଇଛନ୍ତି, ବାପ ପୁଅ 2 ଜଣ ଯୋଡ଼ି ବଢ଼ିଆ ହେଇଛି। ସ୍ମାଇଲ୍ କରିଦିଅନ୍ତୁ ସାର୍, ବାସ୍ ବଢ଼ିଆ ବଢ଼ିଆ।